ଫ୍ରେଣ୍ଡସ୍, ହାଇ, ନମସ୍କାର, welcome back to my channel Angel Life Madhusmita. So friends, ଆପଣମାନଙ୍କୁ ମୁଁ କାଲି କହିଥିଲି, ମେନସନ୍ କରିନଥିଲି ମୁଁ କୁଆଡ଼େ ଯାଉଛି। ତ ଏବେ ଯାଉଛି ଆମେ ଜ୍ୟୋତି ପାହାଡ଼। ପହଞ୍ଚି ସାରିଲା ପରେ ଆପଣମାନଙ୍କୁ କହିବି। ଖାଲି 2 ମିନିଟ୍ ପହଞ୍ଚିଯାଉଛି, ୱେଟ୍ କରନ୍ତୁ। ପହଞ୍ଚିଗଲେ ନା? ବହୁତ ଦିନ ପରେ। ମାମା, ଆଗରୁ ସେଇଟା ରାସ୍ତା ଥିଲା ନା? ହଁ, ସେଇଟା ଦୂର। ହଁ, ଆମେ ସେଇଟା ଆସୁଥିଲେ। ହଁ, ଠିକ ମନେ ରଖିଛେ। ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, welcome back to my channel Angel Life Madhusmita. So friends, ଗତକାଲି ଆପଣମାନେ ଦେଖିଥିଲେ ମୋର ବ୍ଲଗ୍ରେ ମୁଁ କେଉଁ ଜାଗାକୁ ଆସିଥିଲି। ଗୋଟେ ପାହାଡ଼ ଥିଲା, ସେଇଠିକୁ ଆସିଥିଲି। ତ କାଲି ଆସିଥିଲି ମୁଁ ବୁଲିବା ପାଇଁ, ଆପଣଙ୍କୁ ମେନସନ୍ କରିନଥିଲି ମୁଁ କେଉଁଠିକୁ ଆସିଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ମେନସନ୍ କରୁଛି। ତ ମୁଁ ଆମ ମାମୁଁ ଘରେ ଯେଉଁ ଫେମସ୍ ପ୍ଲେସ୍ ଗୋଟେ ଅଛି, ଜ୍ୟୋତି ପାହାଡ଼ି ମେଳା, ମୁଁ ସେଇଠିକୁ ଆସିଛି। ତ ଫ୍ରେଣ୍ଡସ୍, ଜ୍ୟୋତି ପାହାଡ଼ି ମେଳା କାଲି ମୁଁ ଆସିଥିଲି, ବୁଲିକି ଗଲି। ବଟ୍ ଆପଣମାନଙ୍କୁ ଯାହା କିଛି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ, ୟା ଯେଉଁ ପୂର୍ବରୁ ବ୍ଲଗ୍ ଯେଉଁ ଆସିଥିଲା, ତ ସେଇଟା ଆପଣଙ୍କୁ ମୁଁ ଅଧା କିଛି ଦେଖେଇଥିଲି। କ'ଣ ପାଇଁ ନା ସେତେବେଳେ କାଲି ଏତେଟା ବି ହେଇନଥିଲା। ଜଷ୍ଟ ମୁଁ ରାଉଣ୍ଡ କରିବା ପାଇଁ ଆସିଥିଲି, ବୁଲିବା ପାଇଁ ଟିକେ ଆସିଥିଲି। ତ ଫ୍ରେଣ୍ଡସ୍, ତ ଆଜି ଜ୍ୟୋତି ପାହାଡ଼ି ମେଳା, ଆପଣମାନେ ଜାଣିଥିବେ, ଝାଡ଼ଖଣ୍ଡର ଫେମସ୍ ମେଳା ଜ୍ୟୋତି ପାହାଡ଼ି ମେଳା। ତ ଏଠୁ ପ୍ରାୟତଃ ବହୁତ ଲୋକମାନେ ଆସନ୍ତି, ଆମ ଓଡ଼ିଶାରୁ ବି ପ୍ରାୟ ସମସ୍ତେ ଆସନ୍ତି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ମାନେ ନ୍ୟାଚୁରାଲ୍ ଭ୍ୟୁ, ଯେଉଁଟାକି ବହୁତ ସୁନ୍ଦର, ମତଲବ ଜାଗାରୁ ଯିବା ପାଇଁ ହିଁ ଟୋଟାଲି ଇଚ୍ଛା ହେବନି। ତ ଆପଣମାନଙ୍କୁ ମୁଁ ନ୍ୟାଚୁରାଲ୍ ଭ୍ୟୁ ଦେଖେଇବି। ଆଉ ଏଠି ଟୋଟାଲ୍ ଯେତେ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଚଢ଼ିକି ଯିବା ପାଇଁ ପଡ଼େ, ତ ଆଗରୁ ସିଡ଼ି ନଥିଲା, ବଟ୍ ଏବେ ମୁଁ ଯେହେତୁ 6-7 ବର୍ଷ ପରେ ଆସୁଛି ପାହାଡ଼କୁ, ତ ଜ୍ୟୋତି ପାହାଡ଼ି ଯେଉଁ ମେଳା ହୁଏ ସେ ପାହାଡ଼କୁ, ତ ସେଇଟା ପରେ ଟିକେ ଆସିଛି ମୁଁ। ତ ଆପଣମାନଙ୍କୁ ଯେତେବେଳେ ମୁଁ ସିଡ଼ି ଚଢ଼ିକି ଯିବି, ଟୋଟାଲ୍ କେତେ ପର୍ଯ୍ୟନ୍ତ ମୁଁ ଲଙ୍ଗ୍ ମାନେ କେତେ ରାସ୍ତା ଚଢ଼ିକି ଯାଉଛି, ତ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ଆପଣମାନେ ବି ଘରେ ବସିକି ମଜା ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ଉପରକୁ ଯାଉଛୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଉପରକୁ ଯିବା। ତ ଫାର୍ଷ୍ଟ ଏଇ ରାଉଣ୍ଡଟା ମୁଁ ଆପଣଙ୍କୁ ଦେଖେଇଛି, କେତେ ମସ୍ତ ଲାଗୁଛି। ତ କ୍ୟାମେରାରେ ଏତେ କ୍ୟାପଚର୍ ହେଉନି, ବଟ୍ ରିଏଲ୍ରେ ଯେମିତି ଦେଖିବା ପାଇଁ ମସ୍ତ ଲାଗୁଛି। କ୍ୟାମେରାରେ କ୍ୟାପଚର୍ ହେଉନି, ବଟ୍ ଯାହା ବି ଯେତିକି କ୍ୟାପଚର୍ ହେଉଛି ଆପଣଙ୍କୁ ଦେଖାଉଛି। ପୁରା ରାଉଣ୍ଡଟା ଦେଖନ୍ତୁ ସେପଟୁ। ଏଠି ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ପୁରା ପାହାଡ଼ ଯେଉଁ ତଳେ ଭ୍ୟୁଟା ପୁରା ବହୁତ ମସ୍ତ ଲାଗୁଛି। ଏଟା ତଳେ ଯେଉଁ ଆମର କୀର୍ତ୍ତନ ଚାଲିଛି, ସେପଟେ କୀର୍ତ୍ତନ ଚାଲିଛି, ସେପଟେ ଆମର ମେଳା ଚାଲିଛି, ଏପଟେ ଲୋକମାନେ ପାହାଡ଼ ଚଢ଼ୁଛନ୍ତି ଏପଟେ। ତ ଏଠି ଗୋଟେ ମନ୍ଦିର ଅଛି। ପ୍ରାୟତଃ ଏଠି ପ୍ରାୟ ଜାଗାରେ ବହୁତ ମନ୍ଦିର ଅଛି। ତ ସେପଟେ ସବୁ ରାସ୍ତା ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଉପରକୁ ଯିବା। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଉପରକୁ ଯିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଇଟା ବହୁତ ଉଚ୍ଚ ଜାଗାରେ ମୁଁ ଛିଡ଼ା ହେଇକି ଆପଣଙ୍କ ସହିତ କଥା ହେଉଛି। ତ ଏଠି ପଡ଼ିଯିବା ସେଥିପାଇଁ ଏଗୁଡ଼ାକ ଦେଇ ଦେଇଛନ୍ତି, ବାଡ଼ କରିଦେଇଛନ୍ତି। ଦେଖନ୍ତୁ, ଏଇ ପଥରଟା ମାନେ ଆଉ ଜଷ୍ଟ ଟିକେ ଲାଗିକି ଅଛି, ବଟ୍ ସିଏ ପଡ଼େନି କେବେ ବି। କୁହାଯାଏ ଯେ ଏଇ ପଥରଟା ଯେବେ ବି ପଡ଼ିବ, ତ ସେବେ ଗୋଟେ ଆମର ଅଛି ଯେଉଁ ପୋଖରୀ ଗୋଟେ, ସେଇଟା ଶୁଖିଯିବ। ଭ୍ୟୁ ଦେଖନ୍ତୁ। ଏଇଠି ଗୋଟେ ସାଧୁ ଥିଲା ଯେ ଭାଇ, କାହିଁ ଗଲା? ସାଧୁ ଅଛି କି? ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଇଠି ଜଣେ ସାଧୁ ବାବା ରହୁଥିଲେ, ବଟ୍ ଏବେ କେହି ରହୁନାହାନ୍ତି। ତ ଆଗରୁ ଯେବେ ବି ମୁଁ ଏଇଠିକୁ ଆସେ, ଜଣେ ସାଧୁ ବାବା ରହୁଥିଲେ। ସୋ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଏଇ ଘରଟିକୁ ଦେଖୁଛନ୍ତି, ଏଇଠି ଜଣେ ସାଧୁ ବାବା ରହୁଥିଲେ। ତ ସିଏ ଏବେ ନାହାନ୍ତି ଏଇଠି, ନଚେତ୍ ସେଇ ପାଖରେ ସେ ରହୁଥିଲେ। ତ ସିଏ ଏବେ ନାହାନ୍ତି। ମେ ବି ମୁଁ ଯେତେବେଳେ ପଚାରିଥିଲି ମାମୁଁକୁ, ସେ କହିଲେ କି ହୁଏତ ତାଙ୍କର ଡେଥ୍ ହେଇଛି, ଆଉ ଯେଉଁମାନେ ବି ତାଙ୍କ ସହିତ ରହୁଥିଲେ ହୁଏତ ସେ ନାହାନ୍ତି ଏବେ। ତ ଯାହା ବି ହଉ, ଏଠି ଦେଖନ୍ତୁ, ଆଉ ଗୋଟେ ସୁଡ଼ଙ୍ଗ ମଧ୍ୟ ଏଇଠି ଥିଲା, ଯେଉଁଟାକି ଆମେ କ୍ରସ୍ କରିକି ଯାଉ। ତ ଏବେ ମୁଁ ଯାଇନି। ଯଦି ସେ ପାଖକୁ ପହଞ୍ଚି, ସୁଡ଼ଙ୍ଗ ପାଖକୁ, ତାହେଲେ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ତ ଆଉ ଯେଉଁ ଜାଗା ଅଛି, ଚାଲନ୍ତୁ ଦେଖିବା ଏବେ। ସୋ ଫ୍ରେଣ୍ଡସ୍, ଆପଣମାନେ ସେପଟ ରାସ୍ତାଟା ଦେଖିଲେ, ତ ଏପଟ ରାସ୍ତାଟା ମୁଁ ଆପଣଙ୍କୁ ଦେଖେଇବି। ଯେଉଁ ଆଉ ଯେଉଁ ସୁଡ଼ଙ୍ଗଟା, ସେଇଟା ଆକ୍ଚୁଆଲି ମୁଁ ବି ବହୁତ ଖୋଜୁଛି, ମତେ ପାଉନି। ବହୁତ ଆଗରୁ ମୁଁ ଆସିଥିଲି, ସେଥିପାଇଁ ମୁଁ ଏବେ ଖୋଜିକି ପାଉନି ଆକ୍ଚୁଆଲି ସେ ଜାଗାଟା କୋଉଠି ଅଛି। ତ ଯଦି ମୁଁ ମାଇମାନଙ୍କ ସହିତ ଆସିଲି ଆଉ ସୁଡ଼ଙ୍ଗଟା ଖୋଜିକି ପାଇଲି, ତ ଆପଣଙ୍କୁ ନିହାତି ଦେଖିବି। ତ ଆହୁରି ବି ଗୋଟେ ବହୁତ ରାଉଣ୍ଡ ଅଛି, ଯେଉଁଟାକି ବୁଲିକି ସାରି ହେବନି। ତ ଯଦି ମୁଁ ସବୁ ରାଉଣ୍ଡ ଯେତିକି ଆପଣଙ୍କୁ ପାରୁଛି ଦେଖାଉଛି। ତ ଚାଲନ୍ତୁ ଏବେ ଆଉ ଗୋଟେ ଯିବା। ତ ଏଇଠି ବହୁତ ବଢ଼ିଆ ନ୍ୟାଚୁରାଲ ଭ୍ୟୁ ଆସେ, ଠିକ୍ ଅଛି? ତ ଥରେ ଆସିଲେ ଯିବା ପାଇଁ ଇଚ୍ଛା ହୁଏ ଟୋଟାଲି। ମୁଁ ତ ମୁଁ ଥକିଗଲି। ଚାଲନ୍ତୁ ଆଉ ଗୋଟେ ଉପରକୁ ଯିବା ଏବେ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏବେ ଗୋଟେ ଭଲ ଜିନିଷ ଦେଖାଉଛି ମୁଁ, ଯେଉଁଟାକି ଆପଣମାନେ ଦେଖୁଥିବେ, ଏଇ ଯେଉଁ ପଥରଟା ଆପଣମାନେ ଦେଖିବାକୁ ପାଉଛନ୍ତି, ତ ଏଇଟା କେବଳ ଗୋଟେ ଏଙ୍ଗେଲ ଅଛି, ମତଲବ ଆଉ ଟିକେ ଅଛି, ଯେଉଁଟାକି ମାନେ ଖସିଯିବାର ସମ୍ଭାବନା ବହୁତ ଅଛି, ଲାଗୁଛି ଯେମିତି ଖସି। ଆପଣମାନେ ଭଲସେ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ବହୁତ ବଡ଼ ପଥର, ବଟ୍ ଦେଖନ୍ତୁ କେବେ ବି ଖସେନି। କୁହାଯାଏ ଯେ ଯଦି ଏଇ ପଥରଟି ଖସି ପଡ଼ିବ, ତାହେଲେ ହୁଏତ ତାଙ୍କର ଯେଉଁ ଗୋଟେ ଏଠି ଅଛି ପୋଖରୀ ଟାଇପ୍ଟା, ତ ସେଇଟା ଶୁଖିଯିବ। ସେଇଟା କେବେ ବି ଶୁଖେନି। ତ ଏବେ ଆଉ ଗୋଟେ ଲୋକେସନ୍ ଦେଖୁଛି। ଏଇଟା ମୋତେ ବହୁତ ମସ୍ତ ଲାଗେ, ମାନେ ଏଇ ଜାଗାକୁ ଆସିଲେ ମୋତେ ଯିବା ପାଇଁ ଇଚ୍ଛା ହୁଏନି। ତ ଚାଲନ୍ତୁ ଦେଖନ୍ତୁ, ମତଲବ ମୁଁ ଥକିଗଲି ପୁରା, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ମୁଁ ଚଢ଼ିକି ଆସିଲି, ତେଣୁକି ପୁରାପୁରି ଥକିଗଲି। ତ ଏବେ ଯେଉଁ ଆମର ଗୋଟେ ମାନେ ଆମେ ଉପରକୁ ଯିବା ଏବେ। ତ ଏଠି ଭିଡ଼ିଓ ଟିକେ ସବୁ ଜାଗାରେ ଭିଡ଼ିଓ କରିବା ମାନେ ପସିବୁଲ୍ ନୁହଁ। ପସିବୁଲ୍ ଅଛି, ବଟ୍ ରିସ୍କ ନେଇକି ଭିଡ଼ିଓ କରିହେବନି। କ'ଣ ପାଇଁ ନା ଏଥିରେ ଯେଉଁ ପଥର ଅଛି, ଯଦି ଖସି ପଡ଼ିବ ତାହେଲେ କେବଳ ତଳେ ପଡ଼ିଯିବ। ସେଥିପାଇଁ ମୁଁ ଗୋଟେ ଗୋଟେ ଲୋକେସନ୍ ଯେଉଁଟା ସେଫ୍ଟି ଲୋକେସନ୍ ଅଛି, ସେଇଥିରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯାହା ସବୁ ମନ୍ଦିର ଦେଖିଲେ, ଏଠି ବହୁତ ସାରା ମନ୍ଦିର ଅଛି, ଯେମିତିକି ପଛପଟେ ଗୋଟେ ମନ୍ଦିର ଅଛି, ତଳେ କୀର୍ତ୍ତନ ହେଉଛି, ତାପରେ ଆମର ଯେଉଁ ପଥର ଦେଖେଇଲି ଆପଣମାନଙ୍କୁ, ସେ ପଥରରେ ବି ପୂଜା ହେଉଛି। ତ ବହୁତ ଫେମସ୍ ପ୍ଲେସ୍ ଇଏ, ବହୁତ ଦୂର ଦୂର ଜାଗାରୁ ଲୋକ ଦେଖିବା ପାଇଁ ଆସୁଛନ୍ତି। ତ ଆପଣମାନେ ବି ଯଦି ମୋ ବ୍ଲଗ୍ ଦେଖୁଛନ୍ତି, ତ ଆପଣମାନେ ବି ବୁଲିବାକୁ ଆସନ୍ତୁ ଝାଡ଼ଖଣ୍ଡକୁ। ତ ଆପଣ ଦେଖିବେ, ଯେତେବେଳେ ଆପଣ ଆସିବେ, ପୁରା ଟୋଟାଲ୍ ନ୍ୟାଚୁରାଲ୍ ଭ୍ୟୁ, ସବୁ କିଛି ନ୍ୟାଚୁରାଲ୍। ତ ଯଦି ମାନେ ଏଇଠି ଆସିଲା ମାନେ ଯିବା ପାଇଁ ଇଚ୍ଛା ହୁଏନି ଟୋଟାଲି, ମୋତେ ଯିବା ପାଇଁ ଇଚ୍ଛା ହୁଏନି। ତ ଏଠି ମେଳା ଏବେ ଲାଗିବ, ମେ ବି ୱାନ୍ ୱିକ୍ ହେଇଯିବ ମେଳା। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ତ ଆସିଯାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ଜାଗାର ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଟୋଟାଲ୍ ସବୁ କ୍ଲିୟର କରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ।
ଆହୁରି 10 ଦିନ ଅଛି।
10 ଦିନ ହେବ କି? ତ ଆଉ 10 ଦିନ ମେଳା ହେବ। ତ ମୋର ତ ଛୁଟି ନାହିଁ, ତେଣୁକି ମୁଁ ପଳେଇବି ଜଲ୍ଦି। ଯିବା ପାଇଁ ଇଚ୍ଛା ନାହିଁ, ତ ଯିବା ପାଇଁ ପଡ଼ିବ। ସେପଟୁ କଲ୍ ଆସିଲାଣି। ତ ଦେଖନ୍ତୁ, ଆପଣମାନଙ୍କୁ ଯାହା ପାରୁଛି ମୁଁ ଦେଖାଉଛି।
ହଁ।
ଏଇ ପଟଟା ୱାଓ, ବହୁତ ମସ୍ତ ଲାଗୁଛି, ବହୁତ ମସ୍ତ ପ୍ଲେସ୍। ମତଲବ ବହୁତ ଦିନ ପରେ ଆସୁଛି ମୁଁ, ମେ ବି 6-7 ବର୍ଷ ପରେ ମୁଁ ଆସୁଛି। ତ ଯାହା ବି ହଉ, ଭଗବାନ ଡାକିଛନ୍ତି, ସେଇଥିପାଇଁ ମୁଁ ଆସିପାରିଛି। ତ ଆହୁରି ବି ସେପଟେ ଲଙ୍ଗ ପୁରା ପାହାଡ଼ ଚଢ଼ିବା ପାଇଁ ଅଛି। ତ ଏପଟ ଲାଇନଟା ଦେଖି ନିଅନ୍ତୁ। ସେପଟଟା କିଛି ନୁହଁ, ସେପଟେ ଗୋଟେ ରାସ୍ତା ଅଛି। ଆଉ ସେଇପଟେ ଯେଉଁ ଆପଣମାନେ ଦେଖୁଛନ୍ତି, ସେଇପଟେ ପୋଲ ଟାଇପ୍ର ହେଇଛି, ଓଭରବ୍ରିଜ୍ ଟାଇପ୍ର ପୋଲଟା ଗୋଟେ ସେପଟେ ହେଇଛି। ତ ବହୁତ ମସ୍ତ। ମତଲବ ମୁଁ କହିଛି, ତ ମୋତେ ସେଠିକୁ ନେଇଯିବା ପାଇଁ କହିଛି। ତ ଯଦି ହୁଏତ ମୁଁ ସେଠିକୁ ଗଲେ ଆପଣମାନଙ୍କୁ ଦେଖେଇବି। ବହୁତ ମସ୍ତ ପୋଲଟା। ମତଲବ ଏଇଠୁ ଲୋକେସନ୍ ମାନେ କ୍ୟାମେରାରେ ସେଇଟା କ୍ୟାପଚର୍ କରିହେଉନି, ଠିକ୍ ଅଛି ନା? ନହେଲେ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। କିନ୍ତୁ ମୁଁ ଦେଖୁଛି ଯେତିକି ବି, ବହୁତ ମସ୍ତ ଲାଗୁଛି ଏଇଟା। ଦେଖନ୍ତୁ, ସେଇପଟେ ଯେଉଁ ପୋଲଟା ଅଛି, ଦେଖିବା ପାଇଁ ତ ବହୁତ ମସ୍ତ ଲାଗୁଛି। ବାକି ଗଲେ ବହୁତ ମସ୍ତ ଫିଲ୍ ହେବ। ତ ଦେଖିବା ଯାଇ ହେଉଛି କି ନାହିଁ, ମେ ବି ଲାଗୁନି ଯାଇ ହେବ।
ଦିଦି, ଇଆଡ଼େ ଟିକେ ଫେର।
ଆପଣମାନେ ଦେଖିଥିଲେ ଆମେମାନେ ଆସିଥିଲୁ। ଏବେ ମୋ ଭାଇ ମାଇମାନଙ୍କ ସହିତ ଥିଲା, ତ ସେଥିପାଇଁ ଏବେ ମୋ ସହିତ ଟିକେ ବୁଲିବା ପାଇଁ ଆସିଛି। ଏ ଭାଇ, ଦେଖିକି ଦେଖିକି ପଡ଼ିହବୁ ଭାଇ, ତୁ ସାଇଡ଼୍ ନା। ତ ଏବେ ଭାଇକୁ ନେଇକି ଯାଉଛି ମୁଁ। ଆଉ ଜଣେ ଏଠି। ତୁ ପରା ଆଇବୁନି କହୁଥିଲୁ ଭାଇ?
ସାଙ୍ଗରେ ଆସେନି ଯେ ଭାଇ।
ଆଉ ତୁ କିଆଡ଼େ ଯାଉଛୁ କି? ଏ ଭାଇ, ଦେଖିକି ଉଠ, ଦେଖିକି ଉଠୁନୁ। ତୁ ଉପରକୁ ଆସିଥିଲୁ କି ଭାଇ? ଏଇ ଇଏ ଅଂଶୁମାନ, ଆସିଥିଲୁ କି ଉପରକୁ ତୁ?
ନା।
ଆସିନୁ ତୁ? ଏଠି ସାଧୁ ବାବା ରହୁଥିଲେ, ଦେଖିଛୁ? ଏଠି ଦେଖିଛୁ? ଆପଣମାନେ ଦେଖିଲେ ମୁଁ ପାହାଡ଼କୁ କେମିତି ଚଢ଼ିଥିଲି। ଆଉ ଏ ଭାଇ, ଆହୁରି ବି ଲଙ୍ଗ ଅଛି କି? ମାନେ ଏଇଟା ପରଠୁ ଆଜି ଭାଇ, ଏ ଭାଇ, ଅଛି କି?
ନା ନା।
ମାନେ ଏଇଟା ଲାଷ୍ଟ ଥିଲା। ଆଉ ସିଆଡ଼େ ଯଦି ଆଗକୁ ଯାଉଥିଲେ କାଇଁ ସିଆଡ଼େ?
ସେଟା ଭାଙ୍ଗି ଦେଇଛନ୍।
ଓ, ଭାଙ୍ଗି ଦେଇଛନ୍ତି।
ପତ୍ର କାଇଁ ପଡ଼ିଛି ତଳେ।
ବହୁତ ମଜା ଆସୁଛି। ସୋ ଫ୍ରେଣ୍ଡସ୍, ଆଉ ଉପରେ ମେ ବି ଆମେ ଯେଉଁଟା ଯାଇଥିଲୁ, ଯେଉଁଗୁଡ଼ାକ ଆପଣମାନଙ୍କୁ ମୁଁ କ୍ୟାମେରାରେ କ୍ୟାପଚର୍ କରିଛି, ସେଗୁଡ଼ାକ ଦେଖାଉଛି। ତ ତଳକୁ ଯିବା ଏବେ, ତଳେ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ସୋ ଫ୍ରେଣ୍ଡସ୍, ଆପଣ ଯେଉଁ ପଥରଟେ ଦେଖୁଛନ୍ତି, ସେଇଟା ହେଉଛି ଗୋଟେ ଘର ଟାଇପ୍ର କରିଦିଆଯାଇଛି। ଦେଖନ୍ତୁ, ସେପଟଟା ପଥର ଅଛି, ଏପଟଟା ଘର। ଦେଖାଉଛି ଆପଣଙ୍କୁ, ଏଠି ପ୍ରସାଦ ବଣ୍ଟନ କରାଯାଉଛି। ଏଇଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ସରିଗଲା ସବୁ ବୁଲାବୁଲି ମାହୋଲ। ତ ଯଦି ମୁଁ ଆଉ କୁଆଡ଼େ ବୁଲିବାକୁ ଗଲି, ଆପଣମାନଙ୍କୁ ନିହାତି ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ। ତ ଏବେ ଆମର ବୁଲାବୁଲି ସରିଗଲା, ଆଉ ତେବେ ଘରକୁ ଯିବାକୁ ହେବ। ପୁଣି ମୋର ବି ବହୁତ କିଛି ଛୁଟି ନେଇକି ଆସିଛି ମୁଁ, ଟ୍ୟୁସନ୍ ଛୁଟି, କଲେଜ ତ ସବୁ କିଛି ଛୁଟି ହେଇସାରିଲାଣି। ତ ବୁଲାବୁଲି ବହୁତ ହେଇଗଲାଣି, ତ ଏବେ ପୁଣି ରିଟର୍ନ ଘରକୁ ଯିବା ପାଇଁ ପଡ଼ିବ। ତ ମେ ବି ଦେଖାଯାଉ, ମୁଁ ସେମିତି କିଛି ଡିସାଇଡ଼୍ କରିନି କେବେ ଯିବି। ତ ବୋଲି ଥକିଗଲୁ, ଏବେ ଚାଟ୍ ଖାଇବୁ, ଚାଟ୍ ଖାଇବୁ। ଫାଇନାଲି ଏବେ ଘରେ ଯାଉଛୁ। କି ଶୀତ! ମୁଁ ଜ୍ୟାକେଟଟା ଆଣିଲିନି ମୁଁ। ଜ୍ୟାକେଟ ଆଣିକି ଗୋଟେ ବରଫ ହେଇଗଲା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଘର ପହଞ୍ଚିଗଲି। ଘର ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ବାପରେ, କି ଶୀତ! ମତଲବ ଯେତେବେଳେ ବାଇକ୍ରେ ଆସୁଥିଲି, ଏତେ ହାୱା ବାଜୁଥିଲା ଆଉ ଏତେ ଥଣ୍ଡା ଲାଗୁଥିଲା। ମତଲବ ଯେତେବେଳେ ଆମେ ଗଲୁ, ଗୋଟେ ପାଖାପାଖି ଗଲୁ, ତ କିଛି ବି ଥଣ୍ଡା ଲାଗିଲାନି। ତ ଯେତେବେଳେ ବୁଲୁ ବୁଲୁ ସନ୍ଧ୍ୟା ହେଇଗଲା, ସେତେବେଳେ ବହୁତ ଜୋରସେ ଥଣ୍ଡା ଲାଗିଲା। ଆହୁରି ବୁଲିବାର ବହୁତ ମୁଡ୍ ଥିଲା, ବଟ୍ ବୁଲିଗଲାନି। କ'ଣ ପାଇଁ? ଆମେ ଜ୍ୟାକେଟ୍ ନେଇକି ଯାଇନଥିଲୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଆଜି ଯେଉଁ ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କଲି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନଙ୍କ ପାଖରେ ମୋ ଭିଡ଼ିଓ ଶୋ କରୁଛି, ତ ଯଦି ମୋ ଭିଡ଼ିଓ ଆପଣମାନେ ପସନ୍ଦ କରୁଛନ୍ତି, ତ ଆପଣମାନେ ଯାଇକି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ତ ଯଦି ଆପଣମାନଙ୍କୁ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଆପଣମାନେ ଲାଇକ୍ କରିବେ, ନଚେତ୍ କରିବେ ନାହିଁ। ତ ଆଉ ଯେଉଁମାନେ ବି ଆସିକି ମୋ ଆଇଡ଼ିରେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ଟି ଏଇଠି ଶେଷ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ ନୂଆ କାହାଣୀ ନେଇକି। ତ କେଉଁ କାହାଣୀ, କେଉଁ ମ୍ୟାଟର, ସେଟା ତ କହିହେବନି। କ'ଣ ପାଇଁ ନା ମୁଁ ଜାଣିନି କାଲିକା ପ୍ରୋଗ୍ରାମ୍ କ'ଣ। ଯଦି କାଲିକା ପ୍ରୋଗ୍ରାମ୍ କିଛି ଭଲ ଥାଏ, ତାହେଲେ ମୁଁ ନିହାତି ବ୍ଲଗ୍ରେ ଆସିବି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର।